ରାତି ପାହିଲେ ରଥଯାତ୍ରା। ଭାଇ ଭଉଣୀଙ୍କ ସହ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ବଡ଼ ଠାକୁର। ରଥପଥ ପ୍ରସ୍ତୁତ। ନବଯୌବନ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଦୀର୍ଘ 15 ଦିନର ପ୍ରତୀକ୍ଷା ପରେ ଅଣସର ପିଣ୍ଡିରୁ ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳ 8ଟାରୁ ଆରମ୍ଭ ହୋଇଥିଲା ପାରମାଣିକ ଦର୍ଶନ। ଏହାପରେ ଦୈତାପତି ସର୍ବାଙ୍ଗ, ନେତ୍ରୋତ୍ସବ ବନ୍ଦାପନା, ଯାତ୍ରାଙ୍ଗୀ ମହାସ୍ନାନ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ଗୋପାଳବଲ୍ଲଭ ଓ ସକାଳ ଧୂପ ପରେ ରଥ ଆଜ୍ଞାମାଳ। ଅପରାହ୍ନ 4ଟା 10ରେ ବିଜେ ପରେ ରଥଖଳାରୁ ସିଂହଦ୍ୱାର ନିକଟକୁ ଟଣା ହେବ ତିନି ରଥ। ପ୍ରବଳ ଭକ୍ତଙ୍କ ସମାଗମକୁ ଲକ୍ଷ୍ୟ କରି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱର, ପୁରୀ, କୋଣାର୍କ ରାସ୍ତା ସହ ପୁରୀ ସହରରେ 275ଟି ଏଆଇ କ୍ୟାମେରା ଲଗାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା କରାଯାଇଛି।
ଆଜି ଗୋଟେ ଦିନ ବହୁତ ନୀତିକାନ୍ତି ଅଛି। ତା ଆଜ୍ଞାମାଳ ଧୂପ ସରିବ, ଆଜ୍ଞାମାଳ ଯିବ, ଜଗନ୍ନାଥଙ୍କ ରଥ ଆସିବ, ମନ୍ଦିର ପାଖକୁ ଆସିବ। ଆଜି ବହୁତ ନୀତିକାନ୍ତି ଅଛି। ସେ ଯୋଗୁଁ ମହା ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ତ ତାଙ୍କ ଇଚ୍ଛା, ଇଚ୍ଛାମୟ ଠାକୁର ସେ, ତାଙ୍କ ଇଚ୍ଛା ସବୁ। ତାଙ୍କ ଯାତ୍ରା ବହୁତ ବଢ଼ିଆ ହେବ। ଦେଖନ୍ତୁ କେତେ ସୁନ୍ଦର ପାଗ କରୁଛି ଆଉ ବହୁ ହଜାର ହଜାର ଲୋକ ଦର୍ଶନ କରୁଛନ୍ତି। ସାରମେଳା ଦର୍ଶନ ଚାଲିଛି। ଆଉ ୟା ପରେ ଜଗନ୍ନାଥଙ୍କର ଭୋଗ ହେବ, ଇଏ ହେବ, ଆଜ୍ଞାମାଳ ଯିବ, ଜଗନ୍ନାଥଙ୍କ ରଥ ଆସିବ ଏବଂ ବିଫୋର ଟାଇମ୍ରେ କାମ ଚାଲିଛି।
ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ଦୀର୍ଘ ଦିନ 15 ଦିନ ହେଲା ମହାପ୍ରଭୁ ଅଣସର ଘରେ ଥିଲେ। ସମସ୍ତ ଭକ୍ତମାନେ ଆଜି ମଣିମାଣିକ ଦର୍ଶନରେ ମହାପ୍ରଭୁଙ୍କର ଅତି ନିକଟତର ହେଇ ଦର୍ଶନ କରୁଛନ୍ତି। ଏହାପରେ ସର୍ବସାଧାରଣ ଦର୍ଶନ 10:30, 11ଟା ଯାଏଁ ଚାଲିବ। ତେଣୁକରି ଭକ୍ତମାନଙ୍କର ସମସ୍ତ ମହାପ୍ରଭୁଙ୍କର ଦେଖିବା ପାଇଁ ପୁରା ସମସ୍ତେ ଆଜି ବ୍ୟାକୁଳ। ବଡ଼ଦାଣ୍ଡ ଆଜି ଲୋକାରଣ୍ୟ ଉପରେ ଟିକେ ପରେ ହେଇଯିବ।
ପ୍ରଭୁଙ୍କର ଆଜିର ଏଇ ନବଯୌବନ ଦର୍ଶନ ଅତି ପବିତ୍ର, ଅତି ସୁନ୍ଦର, ଯାହାକୁ ଭକ୍ତମାନେ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଆସି ପ୍ରାତଃ ସମୟରୁ ଅପେକ୍ଷା କରିଛନ୍ତି। ନୀତି ମଧ୍ୟ ଠିକ୍ ସମୟରେ ଚାଲିଛି ଏବଂ ଭକ୍ତମାନେ ଶ୍ରୀଜୀଉମାନଙ୍କର ଆଜିର ନବଯୌବନ ଦର୍ଶନ ଠିକ୍ ସମୟରେ ଦର୍ଶନ ପାଇବେ ବୋଲି ଆମର ଆଶା ମଧ୍ୟ ରହିଛି।
ଆଜି ହେଉଛନ୍ତି ବିଶେଷ ଭାବରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଏବେ ଚାଲିଛି, ଯାହାକି ପ୍ରାତଃକାଳରୁ ମହାପ୍ରଭୁଙ୍କର ବିଶେଷ ଭାବରେ ଚକା ଅପସର ପରେ ଯେଉଁ ରୀତିନୀତି ଥାଏ, ଯାହାକି ଦଶାବତାର ବିଗ୍ରହମାନଙ୍କର ବାହୁଡ଼ା ବିଜେ ହେଇଛି ଏବଂ ତାପରେ ମହାପ୍ରଭୁଙ୍କର ଦର୍ଶନ ଏବେ ଭିତର କାଠ ଦର୍ଶନ ବି ଚାଲିଛି। ଏବଂ ଆଜି ଗୋଟେ ବହୁତ ପ୍ରଖ୍ୟାତ ନୀତି ରହିଛି ମହାପ୍ରଭୁଙ୍କର। ଆହୁରି ମଧ୍ୟ ଯାହାକି ଘଣ୍ଟଛନ୍ତା ସର୍ବାଙ୍ଗ ପରେ ଆଜ୍ଞାମାଳ ସକାଳ ଧୂପ ପରେ ବିଜୟ ହେବ। ତେଣୁ ଯେହେତୁ ରଥତ୍ରୟ ରଥଖଳାରୁ ସିଂହଦ୍ୱାରକୁ ଆସିବାର ଆଜି ବିଧି ଅଛି, ସେଥିପାଇଁ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜୟ ହେଲେ ରଥମାନେ ଆସିବେ ରଥତ୍ରୟ ସିଂହଦ୍ୱାରକୁ। ରୀତିନୀତି ତ୍ୱରାନ୍ୱିତ ଅଛି ଏବଂ ଭକ୍ତମାନେ ମଧ୍ୟ ଦର୍ଶନ କରି ବଡ଼ ଆନନ୍ଦରେ ମହାପ୍ରଭୁଙ୍କୁ ପ୍ରତ୍ୟାବର୍ତ୍ତନ ମଧ୍ୟ କଲେଣି। ଦର୍ଶନ ଚାଲିଛି।
आज का जो दर्शन था बहुत ही अच्छा और बहुत ही अद्भुत था। इतने पास का दर्शन हमेशा तो नहीं मिलता है। आज भगवान स्वस्थ होकर बैठे हैं। मन में बहुत ही अच्छी अनुभूति आई देख के बिल्कुल सामने। 15 दिन के बाद जो दर्शन मिले हैं, क्योंकि भगवान अस्वस्थ है इसलिए दर्शन अब मिला है नवयौवन। कल भगवान का रथ यात्रा है तो भगवान खुद आके भक्तों को दर्शन देंगे।
ମହାପ୍ରଭୁଙ୍କ ନବ ଯୌବନ ଦର୍ଶନ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ଦୀର୍ଘ 15 ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। କିଭଳି ଭାବରେ ଆପଣ ପୁରା ପରିବେଶ ଦେଖୁଛନ୍ତି, କେତେ ଆତୁରତା ଦେଖୁଛନ୍ତି ଭକ୍ତଙ୍କ ଭିତରେ ଏବଂ କେମିତି ବ୍ୟବସ୍ଥା ହୋଇଛି ସୁରୁଖୁରୁରେ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଏବଂ ପୋଲିସ ପକ୍ଷରୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁ ଚଳିତ ବର୍ଷ ଘୋଷଯାତ୍ରା ଏବଂ ଆଜି ପବିତ୍ର ନବଯୌବନ ଏବଂ ନେତ୍ର ଉତ୍ସବ, ମହାପ୍ରଭୁଙ୍କ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି ଏବଂ ଆଜି ଟିକେଟ ଦର୍ଶନ ପ୍ରଥମେ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସର୍ବସାଧାରଣ ଦର୍ଶନ। ବିଶେଷ କରି ଯଦି ଆମେ ଦେଖିବା, ହଜାର ହଜାର ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିସାରିଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କ ବିଶେଷ ନୀତିକାନ୍ତି ହେତୁ କିଛି ସମୟ ଦର୍ଶନ ବନ୍ଦ ରହିଛି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ମୋ ସହଯୋଗୀ ସମ୍ବିତ ରହିଛନ୍ତି। ମହାପ୍ରଭୁଙ୍କ ଏହି ଦିବ୍ୟ ରୂପ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ବେଶ ଭିଡ଼ ଜମିଛି ଏବଂ ଆଜି ସକାଳୁ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଟିକଟ କରି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଟିକେଟ ଦର୍ଶନ ପରେ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ କିଛି ସମୟ ଦର୍ଶନ ବନ୍ଦ ରହିଛି ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି। ଆମ ସହିତ ଶ୍ରୀମନ୍ଦିର ବରିଷ୍ଠ ସେବାୟତ ଯୋଡ଼ି ହୋଇଛନ୍ତି।
ଡକ୍ଟର ଶରତ ମହାନ୍ତି ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। କଳିଙ୍ଗ ଟିଭି ପକ୍ଷରୁ ସ୍ୱାଗତ କରୁଛି। ଏବଂ କ'ଣ କହିବେ, ମହାପ୍ରଭୁ 15 ଦିନ ପରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି, ବେଶ ଝଲସୁଛନ୍ତି ମହାପ୍ରଭୁ ଏବଂ ଆସନ୍ତାକାଲି ଘୋଷଯାତ୍ରା, କେମିତି ସବୁ ପ୍ରସ୍ତୁତି ରହିଛି?
ପ୍ରସ୍ତୁତି ବହୁତ, ମାନେ ଖାଲି ଜିଲ୍ଲା ପ୍ରଶାସନ କୁହନ୍ତୁ ବା ସେବକମାନଙ୍କର କୁହନ୍ତୁ ବା ନୀତିକାନ୍ତି କୁହନ୍ତୁ, ରଥ ନିର୍ମାଣ କରୁଥିବା ବିଶ୍ୱକର୍ମା ମାନେ କୁହନ୍ତୁ, ଚିତ୍ରଶିଳ୍ପୀମାନେ କୁହନ୍ତୁ, ସମସ୍ତଙ୍କ ମନରେ ଉତ୍କଣ୍ଠା ସେ ମୁହୂର୍ତ୍ତକୁ ଅପେକ୍ଷା, କେତେବେଳେ କାଳିଆ ହାତୀ ହଲି ହଲି ଢଳି ଢଳି ରାଘବ ଦାସଙ୍କ ଟାହିଆକୁ ହଲାଇ ହଲାଇ 22 ପାହାଞ୍ଚରେ ଆସି ସିଂହଦ୍ୱାରରେ ପହଞ୍ଚିବେ। ସାରା ବିଶ୍ୱବାସୀ ଚାହିଁ ରହିଛନ୍ତି ସେ ମୁହୂର୍ତ୍ତକୁ। ଆଉ ଆଜିର ଦିନ ହେଉଛି 15 ଦିନର ଗୁପ୍ତ ବା ଗୋପନୀୟ ଭାବରେ କୁଟିପ୍ରାବେଶିକ ରସାୟନ ଆୟୁର୍ବେଦ ବିଧିରେ ଚିକିତ୍ସିତ ହେବା ଦ୍ୱାରା ଉପଶମ ଲାଭ କରିଛନ୍ତି ମହାପ୍ରଭୁ ଏବଂ ଖାଲି ଉପଶମ ହୋଇନାହାନ୍ତି, ନବଯୌବନକୁ ପ୍ରାପ୍ତି ହୋଇଛନ୍ତି। ତେଣୁ ଆଜି ନବଯୌବନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ନିତ୍ୟୋତ୍ସବ ନିତ୍ୟ ସଖ୍ୟ ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ ବିହାରଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ତେଣୁ ଶ୍ରୀକ୍ଷେତ୍ରରେ ସବୁବେଳେ ଉତ୍ସବ ଚାଲିଛି। ତନ୍ମଧ୍ୟରୁ ଆଜି ଏକ ଉତ୍ସବ ଯେଉଁଟାକି ଉଭା ବୋଲି କୁହାଯାଏ, ନେତ୍ରୋତ୍ସବ ବୋଲି କୁହାଯାଏ। ନେତ୍ର ଗୁଡ଼ିକ ଅଙ୍କନ କରାଯାଇଛି ଦତ୍ତ ମହାପାତ୍ରଙ୍କ ଦ୍ୱାରା ଏବଂ ଶେଷରେ ଆଉ କିଛି ବାକି ରହିଛି, ଯେଉଁଟାକି କାଠି ଦ୍ୱାରା ଯେଉଁ ନେତ୍ରକୁ ପରିକଳ୍ପନା କରିବେ ମୁଦିରସ୍ତ ଏବଂ ସମ୍ପୃକ୍ତ ଅନ୍ୟ ସେବକମାନେ। ତେଣୁ ମହାପ୍ରଭୁଙ୍କର ଆଜିର ଦିନଟି ହେଲା ନେତ୍ରୋତ୍ସବ, ଯେଉଁଦିନ କି ନେତ୍ର ସହିତ ନେତ୍ରର ମିଳନ ଘଟିବ। ଭକ୍ତମାନଙ୍କର ଚର୍ମ ନେତ୍ର ସହିତ କାଳିଆ ସାଆନ୍ତଙ୍କର ବିଶାଳକାୟ ସେଇ ଚକାଚକା ଆଖିର ଆଜି ମିଳନ ଘଟୁଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଅତି ପ୍ରତ୍ୟୁଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦର୍ଶନ ସାରି ବାହାରକୁ ବାହୁଡ଼ି ଗଲେଣି। ଆହୁରି ସାରା ଦିନ ଅପେକ୍ଷା ରହିଛି ଏବଂ ତା ସହିତ ଅନେକ ନୀତିକାନ୍ତି ରହିଛି, ଯଥାକି ସକାଳ ଧୂପ ସମାପନ ପରେ ମହାପ୍ରଭୁଙ୍କର ଅଧରଚୁମ୍ବିତ ମାଳା, ଯିଏକି ଆଜ୍ଞାମାଳ ହିସାବରେ ପଣ୍ଡା ପୂଜା ପଣ୍ଡା ସେବକମାନେ ଘଣ୍ଟ ଛତା କାହାଳି ପଟୁଆରରେ ରଥତ୍ରୟକୁ ଆଜ୍ଞା ଦେବେ। କୁହାଯାଏ ରଥତ୍ରୟ ଏତେ ବିଶାଳ ବିଶାଳ କାଷ୍ଠରେ ନିର୍ମିତ ହୋଇଛନ୍ତି, ପ୍ରକାଣ୍ଡକାୟ ରଥ, ତାକୁ ସଚଳ, ଅଚଳ ରଥକୁ ସଚଳ କରାଇବା ପାଇଁ ମହାପ୍ରଭୁ ଆଜି ଆଜ୍ଞା ଦେବେ। ଯେଉଁ ଆଜ୍ଞା ବଳରେ କି ହନୁମାନ, ସାରଥୀ, ଦାରୁକ, ଅର୍ଜୁନ, ମାତଳି, ବିଭିନ୍ନ ପ୍ରକାର ଦେବାଦେବୀ, 33 କୋଟି ଦେବାଦେବୀ ସୂକ୍ଷ୍ମାତି ସୂକ୍ଷ୍ମ ଶରୀରରେ ସେ ରଥକୁ ଆଣି ସିଂହଦ୍ୱାରେ ପହଞ୍ଚେଇବେ। ସେଇ ଆଜ୍ଞାମାଳକୁ ଅପେକ୍ଷା ରଥତ୍ରୟ ଆସିକିରି ଅପେକ୍ଷା କରିବେ ଏବଂ ରାତି ପାଇଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ମହାପ୍ରଭୁ ଧାଡ଼ି ପହଣ୍ଡିରେ ରାଘବ ଦାସର ଟାହିଆକୁ ହଲେଇ ହଲେଇକିରି ରଥାରୂଢ଼ ହେବେ। ସେଇ ରଥାରୂଢ଼କୁ ଦେଖିବା ପାଇଁ ସମସ୍ତ ଭକ୍ତମାନେ, ଯଦିଓ ଆଜି ଭିଡ଼ ଗହଳିରେ ଅନେକ ଭକ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅକ୍ଷମ।
ଭିଡ଼ ପୁରୀରେ ଏବଂ ନବଯୌବନ ଦର୍ଶନ ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼, କିଭଳି ଭାବରେ ପୁରା ବ୍ୟବସ୍ଥା ରହିଛି, କେମିତି ଚାଲିଛି ନବଯୌବନ ଦର୍ଶନ, ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ସିଧାସଳଖ ଯୋଡ଼ି ହୋଇଥିଲେ।